ଧରାପଡ଼ିଲା ମହିଳାଙ୍କ ମିଛ ନାଟକ। ପ୍ରେମିକ ସହ ପଳାଇବା ପାଇଁ ମହାନଦୀରେ ଭାସିଯିବା କାହାଣୀ। ଖୁଦୁରୁକୁଣୀ ମୂର୍ତ୍ତି ବିସର୍ଜନ କରି ଗାଧୋଇବା ବେଳେ ମହାନଦୀରେ ମହିଳା ନିଖୋଜ ହେବା ଘଟଣାରେ ଆସିଛି ନୂଆ ଟୁଇଷ୍ଟ। ପ୍ରେମିକ ସହ ଅଟକ ମହିଳା। ପ୍ରେମିକ ସହ ପଳାଇବା ପାଇଁ ମହିଳା ରଚିଥିଲେ ପ୍ଲାନ୍। ନିଜର ଦୁଇଟି ସନ୍ତାନ ଥାଇ ମହିଳା ଜଣକ ଆଉ ଜଣେ ବିବାହିତ ଯୁବକ ତଥା ପ୍ରେମିକଙ୍କ ସହ ଘରୁ ଖସିଯିବା ପାଇଁ ଯୋଜନା କରିଥିଲେ। ଏବେ 3 ଦିନ ପରେ ସେ ଧରା ପଡ଼ିଛନ୍ତି ମହିଳାଙ୍କ ମିଛ ନାଟକ। କଟକ ବାଙ୍କି ସୁବର୍ଣ୍ଣପୁର ଫାଣ୍ଡି ନିକଟସ୍ଥ ରତାଗଡ଼ ଗାଁର ଏହି ଘଟଣାକୁ ନେଇ ଚର୍ଚ୍ଚା। ଯୋଜନା ଅନୁସାରେ ମହିଳା ଜଣକ ରବିବାର ରାତିରେ ଖୁଦୁରୁକୁଣୀ ଓଷା ସାରି ସୋମବାର ଭୋର ସମୟରେ ଦୁହୁଡ଼ି ଭସାଇବା ବାହାନାରେ ମହାନଦୀକୁ ଯାଇ ସେଠାରେ ଗାଧୋଇ ପୂଜା କରି ମିଛରେ ପହଁରି ପହଁରି ଯାଇ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ପ୍ରେମିକ ସହ ଚମ୍ପଟ ମାରିଥିଲେ। ଏପଟେ ମହାନଦୀରେ ଭାସି ନିଖୋଜ ଖବର ପାଇ ଅଗ୍ନିଶମ ବାହିନୀର 3ଟି ଟିମ୍, ଓଡ୍ରାଫ୍ ଟିମ୍ 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ସନ୍ଧାନ ପାଇନଥିଲେ। ଆଜି ଭୋର ସମୟରେ ପୁରୀ ଟାଉନ ଥାନାରେ ସମ୍ପୃକ୍ତ ମହିଳା ପିଙ୍କି ସ୍ୱାଇଁ ଓ ପ୍ରେମିକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ଦେଇଛନ୍ତି ବାଙ୍କି ଥାନା ଆଇଆଇସି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କାଳୁଚରଣ ବେହେରା, ଆମ ପ୍ରତିନିଧି। କାଳୁଚରଣ, ଇଏ ନିଖୋଜ ହେବା ଘଟଣା କିନ୍ତୁ ଏ ତ ତାଙ୍କ ପ୍ରେମିକଙ୍କ ସହିତ ଫେରାର ହେବା ଘଟଣାରେ ପରିବର୍ତ୍ତନ ହେଇଗଲା।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଇଏ ଗୋଟେ 3 ଦିନର ଘଟଣା ପୁରା ଗୋଟେ ନୂଆ ମୋଡ଼ ନେଲା, ଯାହାକୁ ନେଇକି ଗୋଟେ ଚର୍ଚ୍ଚା ଏବେ ପୁରା ବାଙ୍କିରେ ଚର୍ଚ୍ଚିତ ଖବର ଥିଲା, ଯାହାକି ସୋମବାର ଦିନ ଭୋର ସମୟରେ ଯୋଉ ମହିଳା ପିଙ୍କି ସାହୁ ରତାଗଡ଼ ଗାଁର ଯିଏ ମୂର୍ତ୍ତି ବିସର୍ଜନ ବା ଦୁଇରି ଭସିବା ପାଇଁ ଆସିଥିଲେ ଏବଂ ଭାସି ଯାଇଥିଲେ, ଯୋଉ ଖବର ବର୍ତ୍ତମାନ ପୁରା ଚର୍ଚ୍ଚାର କେନ୍ଦ୍ର ପାଲଟିଥିଲା। 3 ଦିନ ଧରି ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ପୁରା ଖୋଜାଖୋଜି ଜାରି ରଖିଥିଲେ। କିନ୍ତୁ ଯଦି ଘଟଣା ଆଜି ସକାଳୁ ଖବର ମିଳିଲା ଯେ ବାଙ୍କି ଆଇଏସ୍ ଆମେ ଆଲୋଚନା କଲୁ ଯେ ଗୋଟେ ଖବର ଆସିଲା ଯେ ତାଙ୍କ ପ୍ରେମିକ ସହିତ ସେ ପୁରୀରେ ଉଭୟ ପ୍ରେମିକ, ଯାହାଙ୍କ ନାମ ଆମେ ସ୍ପଷ୍ଟ ଜାଣିନାହୁଁ, ପ୍ରେମିକ ସହିତ ପିଙ୍କି ସ୍ୱାଇଁ ପୁରୀର ଏକ ଚୁଡ଼ଙ୍ଗ ସାହିରେ ଧରା ପଡିଛନ୍ତି, ଟାଉନ ଥାନା ଅଟକ ରହିଛନ୍ତି। ନିଶ୍ଚିତ ଭାବରେ ଘଟଣା ଏକ ନୂଆ ମୋଡ଼ ନେଇଥିଲା, ଯାହା ତାଙ୍କ ପରିବାର ଲୋକେ ଜନସା ବାଙ୍କି ତାଙ୍କ ଗାଁ ଗ୍ରାମବାସୀ ମାନେ ଶୋକାକୁଳ ପରିବେଶ ସମସ୍ତେ କାନ୍ଦୁଥିଲେ। ଆଜି ତାହାର ଗୋଟେ ନୂଆ ମୋଡ଼ ନେଇଛି ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନାଟକ ଥିଲା ସେଇ ପିଙ୍କି ସ୍ୱାଇଁଙ୍କର, ଯାହାକୁ କେହି ବୁଝିପାରିନଥିଲେ। ପୂର୍ବରୁ ଏ ନାଟକ ସେ ପ୍ଲାନିଂ କରିଥିଲେ, ଯାହାକୁ ସେ ସୋମବାର ଦିନ ଭୋର ଭୋରୁ ଯାହାକୁ ସେ ନାଟକ ସମ୍ପୂର୍ଣ୍ଣ ଭାବରେ ସତ୍ୟ ହେଇଥିଲା, ପ୍ରେମିକ ସହିତ ସେ ଚାଲି ଯାଇଥିଲେ। ଏବେ ଯାହା ଆମ ସହିତ ଖବର ରଖୁଥିଲୁ, ଆମେ ଆଇଏସ୍ ସହିତ କଥା ହଉଥିଲୁ, ଏବେ ସୁଦ୍ଧା ତାଙ୍କୁ ସେ ରେସ୍କ୍ୟୁ କରିନାହାନ୍ତି। ଟାଉନ ଥାନାରେ ରହିଛି, ପୁରୀ ଟାଉନ ଥାନାରେ।
ଓକେ, କାଳୁଚରଣ ବେହେରା ବାଙ୍କି ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ ଫୋନ ଲାଇନରେ ଏବଂ ସର୍ଭିସେସ୍ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।